ପ୍ରତି ମାସରେ ମିଳିବ 12,000 ପେନ୍ସନ୍। ଟଙ୍କା ରୋଜଗାର କରିବା ସହିତ ଯଦି ଆପଣ ଏହାକୁ କିପରି ବ୍ୟବହାର କରିବେ, ତେବେ ଆପଣଙ୍କ ଜୀବନ ଖୁସିମୟ ହେବ। ଯଦି ତୁମେ ତୁମର ଅର୍ଜିତ ଟଙ୍କାକୁ ସଠିକ ଉପାୟରେ ବିନିଯୋଗ କର, ତୁମେ ଏକ ଅସୁବିଧା ମୁକ୍ତ ଜୀବନ ବିତାଇ ପାରିବ। ଯଦି ଆପଣ ଉପଯୁକ୍ତ ସ୍କିମ୍ରେ ବିନିଯୋଗ କରନ୍ତି, ଅବସର ପରେ ମଧ୍ୟ ଆପଣ ଆରାମଦାୟକ ଜୀବନ ଯାପନ କରିପାରିବେ। ଅବସର ଯୋଜନା ପାଇଁ ସ୍ୱତନ୍ତ୍ର ବିନିଯୋଗ କରି ପ୍ରତି ମାସରେ ପେନ୍ସନ୍ ମଧ୍ୟ ପାଇପାରିବେ। ଅବସର ପରେ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ ହେବାକୁ ହେଲେ ଆପଣଙ୍କୁ ଶୀଘ୍ର ବିନିଯୋଗ କରିବାକୁ ପଡ଼ିବ। ଏଥିପାଇଁ ଏକ ସର୍ବୋତ୍ତମ ଯୋଜନା ଏଲ୍ଆଇସିରେ ମଧ୍ୟ ଉପଲବ୍ଧି ଅଛି। ଯଦି ଆପଣ ଏହି ସ୍କିମ୍ରେ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ପେନ୍ସନ୍ ସୁବିଧା ପାଇପାରିବେ। ବର୍ତ୍ତମାନ ବଜାରରେ ଅନେକ ମାସିକ ଆୟ ଯୋଜନା ଉପଲବ୍ଧ। ଏହି ଯୋଜନା ଗୁଡ଼ିକ ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯେ ଅବସର ସମୟରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏଲ୍ଆଇସି ଜୀବନ ବୀମା ନିଗମ ଦ୍ୱାରା ଏହିପରି ଏକ ଉତ୍କୃଷ୍ଟ ଯୋଜନା ଆରମ୍ଭ କରାଯାଇଛି। ଏହି ଅବସର ଯୋଜନାର ନାମ ହେଉଛି ଏଲ୍ଆଇସି ସରଳ ପେନ୍ସନ୍ ସ୍କିମ୍। ଯଦି ଆପଣ ଏଥିରେ ଥରେ ବିନିଯୋଗ କରନ୍ତି, ତେବେ ଆପଣ ସାରା ଜୀବନ ପାଇଁ ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣ ବୃଦ୍ଧାବସ୍ଥାରେ ନିୟମିତ ମାସିକ ସ୍ଥିର ପେନ୍ସନ୍ ପାଇପାରିବେ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ଏଥିରେ ବିନିଯୋଗ କରିପାରିବେ। ଆପଣଙ୍କ ବିନିଯୋଗ ଉପରେ ଆଧାର କରି ପେନ୍ସନ୍ ସ୍ଥିର କରାଯିବ। ବେସରକାରୀ କ୍ଷେତ୍ର କିମ୍ବା ସରକାରୀ ବିଭାଗରେ କାର୍ଯ୍ୟ କରିଥିବା ଜଣେ ବ୍ୟକ୍ତି ଅବସର ପୂର୍ବରୁ ପ୍ରତି ମାସରେ ପେନ୍ସନ୍ ସୁବିଧା ପାଇପାରିବେ, ଯଦି ସେ ତାଙ୍କ ପିଏଫ୍ ପାଣ୍ଠିରୁ ପ୍ରାପ୍ତ ପରିମାଣକୁ ବିନିଯୋଗ କରନ୍ତି। ଗ୍ରାଚୁଇଟି 40ରୁ 80 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଯୋଗ ଦେବାକୁ ଯୋଗ୍ୟ ଅଟନ୍ତି। ଏହି ଯୋଜନା ଏକାକୀ କିମ୍ବା ଜୀବନ ସାଥୀ ସହିତ ନିଆଯାଇପାରେ। ଏଲ୍ଆଇସି କାଲକୁଲେଟର ଅନୁଯାୟୀ ଜଣେ 42 ବର୍ଷ ବୟସ୍କ ବ୍ୟକ୍ତି ଯଦି ସେ 30 ଲକ୍ଷ ଟଙ୍କା ମୂଲ୍ୟର ବାର୍ଷିକ କ୍ରୟ କରନ୍ତି, ତେବେ ତାଙ୍କୁ ମାସକୁ 12,388 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ସର୍ବାଧିକ ପରିମାଣ ବିନିଯୋଗ ହୋଇପାରିବ। ଆପଣଙ୍କ ଜମା ରାଶି ବଢ଼ିବା ସହିତ ପେନ୍ସନ୍ ବୃଦ୍ଧି ପାଇବ। ଯେଉଁମାନେ ଏହି ଯୋଜନାରେ ଯୋଗ ଦିଅନ୍ତି, ସେମାନେ ମଧ୍ୟ ସେମାନଙ୍କର ଆବଶ୍ୟକତା ପାଇଁ ଋଣ ନେଇପାରିବେ। ଏହି ଯୋଜନା ଆରମ୍ଭ ହେବାର 6 ମାସ ପରେ ଏହି ଋଣ ମିଳିପାରିବ। 6 ମାସ ପରେ ଯେକୌଣସି ସମୟରେ ଆତ୍ମସମର୍ପଣ କରିପାରିବେ। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, ଗୁକେଶଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିବା ଡି ଗୁକେଶଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଦେଶକୁ ଗର୍ବିତ କରିଥିବା ଗୁକେଶଙ୍କୁ ଏକ୍ସ ଜରିଆରେ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟରେ ଲେଖିଛନ୍ତି, ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିବା ଡି ଗୁକେଶଙ୍କୁ ହୃଦୟରୁ ଅଭିନନ୍ଦନ। ସେ ଭାରତକୁ ବହୁତ ଗର୍ବିତ କରିଛନ୍ତି। ତାଙ୍କ ବିଜୟ ଯୋଗୁଁ ଏକ ଚେସ୍ ଶକ୍ତି ଭାବେ ଭାରତର କର୍ତ୍ତୃତ୍ୱ ଆହୁରି ରୁଦ୍ଧିମନ୍ତ ହୋଇଛି। ସମସ୍ତ ଭାରତୀୟଙ୍କ ପକ୍ଷରୁ ତୁମର ଉଜ୍ଜଳ ଭବିଷ୍ୟତର କାମନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ଐତିହାସିକ ଓ ଅନୁକରଣୀୟ। ତାଙ୍କର ଚମତ୍କାର କୃତିତ୍ୱ ପାଇଁ ଗୁକେଶଙ୍କୁ ବହୁତ ଅଭିନନ୍ଦନ। ଏହା ଅଦ୍ୱିତୀୟ ପ୍ରତିଭା, କଠିନ ପରିଶ୍ରମ ଓ ଅଟଳ ନିଷ୍ଠାର ସୁଫଳ। ତାଙ୍କ ବିଜୟ କେବଳ ଇତିହାସ ରଚି ନାହିଁ, କୋଟି କୋଟି ଭାରତୀୟଙ୍କୁ ପ୍ରେରଣା ଯୋଗାଇବ। ଭବିଷ୍ୟତ ପାଇଁ ବହୁତ ଶୁଭେଚ୍ଛା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ଏକ୍ସରେ ଲେଖିଛନ୍ତି, ସମ୍ମାନଜନକ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ଜିତିଥିବାରୁ ଡି ଗୁକେଶଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ତୁମେ ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହୋଇପାରିଛ। ତୁମ କଠିନ ପରିଶ୍ରମ ସାରା ଦେଶକୁ ଗର୍ବିତ କରିଛି। ଭାରତର ପ୍ରଥମ ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦ କହିଛନ୍ତି, ଅଭିନନ୍ଦନ। ଚେସ୍ ଓ ଭାରତ ପାଇଁ ଏହା ଗର୍ବର ମୁହୂର୍ତ୍ତ। ବ୍ୟକ୍ତିଗତ ଭାବେ ମୋ ପାଇଁ ଏହା ଗର୍ବର ବିଷୟ। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, ସହରରେ ଅଧା ଆବାସ ଘର ଖାଲି, ରହିବାକୁ ଲୋକ ଅମଙ୍ଗ, ରାସ୍ତା, ବିଜୁଳି, ସ୍ୱେରେଜ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସହରାଞ୍ଚଳରେ ନିର୍ମାଣ କରାଯାଇଥିବା ପ୍ରାୟ ଅଧା ଘର ଖାଲି ପଡ଼ିଛି। ହିତାଧିକାରୀମାନେ ସେହି ଘରେ ରହିବାକୁ ରାଜି ହେଉନାହାନ୍ତି। ସହରାଞ୍ଚଳ ଗରିବ ଓ ବସ୍ତି ବାସିନ୍ଦାମାନଙ୍କ ଲାଗି ତିଆରି ହୋଇଥିବା ଅଧିକାଂଶ ଘର ଖାଲି ପଡ଼ିଥିବା ନେଇ ଏକ ସଂସଦୀୟ କମିଟି ଏହାର ରିପୋର୍ଟରେ ଜଣାଇଛି। ତେଣୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବା ଲାଗି ଯୋଜନାର ରହିଥିବା ମୂଳ ଉଦ୍ଦେଶ୍ୟଟି ସାଧନ ହୋଇନଥିବାରୁ କମିଟି ଉଦ୍ବେଗ ପ୍ରକାଶ କରିଛି। ଆବାସ ଯୋଜନାରେ ଘରଗୁଡ଼ିକ ଯେଉଁଠାରେ ନିର୍ମାଣ କରାଯାଇଛି, ସେଠାକୁ ଯାତାୟାତ ଲାଗି ସଡ଼କ ସୁବିଧା ନାହିଁ। ଘର ଲାଗି ପାଣି, ବିଜୁଳି ଓ ସ୍ୱେରେଜ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଇନସିଟୁ ସ୍ଲମ୍ ରିଡେଭଲପମେଣ୍ଟ ଅଧୀନରେ ନିର୍ମାଣ କରାଯାଇଥିବା ଘରଗୁଡ଼ିକର ଅବସ୍ଥା ଆହୁରି ଖରାପ। ଏଥିରେ ତିଆରି ହୋଇଥିବା 70% ଘର ଖାଲି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଓ ଆଇଏସ୍ଏସ୍ଆର୍ ଅଧୀନରେ 9.7 ଲକ୍ଷ ଘର ନିର୍ମାଣ କରାଯାଇଛି। ସେଥିରୁ 5.1 ଲକ୍ଷ ଘରେ ହିତାଧିକାରୀମାନେ ରହୁଥିବା ବେଳେ ଅବଶିଷ୍ଟ ଘରଗୁଡ଼ିକ ଖାଲି ପଡ଼ିଛି। ଘର ଖାଲି ପଡ଼ିବାର କାରଣଗୁଡ଼ିକ ହେଉଛି ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଓ ଘର ଆବଣ୍ଟନରେ ବିଳମ୍ବ। ଆବାସ ଯୋଜନାରେ 9 ଲକ୍ଷ ଘର ନିର୍ମାଣ ହୋଇଥିବା ବେଳେ ସେଥିରୁ 4.1 ଲକ୍ଷ ଘର ଖାଲି ପଡ଼ିଛି। ସେହିପରି ଆଇଏସ୍ଏସ୍ଆର୍ ଅଧୀନରେ ନିର୍ମାଣ କରାଯାଇଥିବା 67,806 ଘର ଭିତରୁ 47,510ଟି ଘର ଖାଲି ପଡ଼ିଛି। ଗାଇଡଲାଇନ୍ ଅନୁସାରେ ପିଏମ୍ ଆବାସ ସହରାଞ୍ଚଳ ଘରଗୁଡ଼ିକ ଲାଗି ସଡ଼କ, ଜଳ ଓ ସ୍ୱେରେଜ ବ୍ୟବସ୍ଥା କରିବା ଦାୟିତ୍ୱ ରାଜ୍ୟମାନଙ୍କର। କିନ୍ତୁ ସେହି ସୁବିଧା ଦେବାରେ ଅଧିକାଂଶ ରାଜ୍ୟ ବିଫଳ ହୋଇଛନ୍ତି। ନିକଟରେ ସଂସଦରେ ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଟି ସାହୁ ସୂଚନା ଦେଇଥିଲେ ଯେ ଚଳିତ ବର୍ଷ ନଭେମ୍ବର 18 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ 1.18 କୋଟି ଘର ମଞ୍ଜୁର କରାଯାଇଛି। ସେଥିରୁ 88 ଲକ୍ଷରୁ ଅଧିକ ଘର ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଚଳିତ ବର୍ଷ ଅଗଷ୍ଟରେ ପିଏମ୍ ଆବାସ ଯୋଜନା ସହରାଞ୍ଚଳର ଦ୍ୱିତୀୟ ପର୍ଯ୍ୟାୟକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। ଏଥିରେ 1 କୋଟି ଟଙ୍କା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2015ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। 2015ରୁ ବର୍ତ୍ତମାନ ସୁଦ୍ଧା 17.5 ଲକ୍ଷ ଘର ମଞ୍ଜୁର କରାଯାଇଛି। 2022ରେ ଏହି ଯୋଜନାର ଅବଧି ଶେଷ ହେଉଥିଲା, କିନ୍ତୁ ଅବଧିକୁ 2024 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ମୁଖ୍ୟ ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।